ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, 2047 ବିକଶିତ ଭାରତ ସ୍ୱପ୍ନ ସାକାର କରିବା ପାଇଁ ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯିବ ବୋଲି କୃଷି ଓ କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଦୂରଦର୍ଶନ ସମ୍ବାଦ ବିଭାଗ ସହ ଏକ ସାକ୍ଷାତକାରରେ ଶ୍ରୀ ଚୌହାନ କହିଛନ୍ତି, ଏହି ଯୋଜନା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ 125 ଦିନର ନିଶ୍ଚିତ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ନୂତନ ଭାବରେ ପ୍ରଣୀତ ଭିବିଜି ରାମଜୀ ଆଇନ ଅଧୀନରେ ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଯିବା ବାଧ୍ୟତାମୂଳକ, ନଚେତ୍ ବେକାରୀ ଭତ୍ତା ପ୍ରଦାନ କରାଯିବ। ଶ୍ରୀ ଚୌହାନ କହିଛନ୍ତି, ଏହି ଆଇନ ଅଧୀନରେ ମଜୁରୀ, ସାମଗ୍ରୀ ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦରେ ମୋଟ 1,51,000 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ କରାଯାଇଥିବା ବେଳେ କେନ୍ଦ୍ରୀୟ ଅଂଶ ବାବଦରେ ସେଥିରୁ 95,000 କୋଟିରୁ ଅଧିକ ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶନିବାର ବା ଆଜି ଓଡ଼ିଶା ଆସୁଛନ୍ତି ଭାରତର ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର। ସେ 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ପୁରୀରୁ ସେ କୋଣାର୍କ ଯିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା, ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନା କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନରେ ଏକ ଶୂନ୍ୟ ଟିକେଟ୍ ଜେନେରେଟ୍ କରାଯିବ। ସେହି ଅନୁଯାୟୀ ଓଏସ୍ଆରଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆରଟିସି ଦ୍ୱାରା ବିଦ୍ୟମାନ ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଶର ସର୍ବୋଚ୍ଚ ଶିଶୁ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଭାରତର ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ପ୍ରତ୍ୟେକ ଦିନ ନୂଆ ନୂଆ ସଫଳତା ହାସଲ କରୁଛନ୍ତି। ମାତ୍ର 14 ବର୍ଷ ବୟସରେ ବୈଭବ କ୍ରିକେଟ ଜଗତରେ ଝଡ଼ ସୃଷ୍ଟି କରିସାରିଛନ୍ତି ଏବଂ ଅନେକ ରେକର୍ଡ ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ସକାଳେ ଘଣ୍ଟାଏ ଯାଏଁ ଓପିଡି ବନ୍ଦ। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହା ସହିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓମସା ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ଏସ୍ଓଜି ଯବାନ ଓ ଅଧିକାରୀଙ୍କର ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସ୍ଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦର ଓ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନେଷ୍ଟବଳ ଓ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାରରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ହେଲିକପ୍ଟର ଯୋଗେ ପୂର୍ବାହ୍ନରେ କେନ୍ଦୁଝର ଏୟାର ଷ୍ଟ୍ରିପ୍ ରାଇସୁଆଁରେ ଅବତରଣ କରିବା ପରେ ପଳାସପଙ୍ଗା ପ୍ରାଥମିକ ସମବାୟ ସମିତିରେ ଧାନ କ୍ରୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ମୁରୁସୁଆଁ ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥଣ୍ଡାରୁ ନିସ୍ତାର ନାହିଁ। ରାଜ୍ୟରେ ଭୟଙ୍କର ଶୀତର ଲହରୀ। ଉପାନ୍ତରୁ ଉପକୂଳ ଥରୁଛି ସାରା ରାଜ୍ୟ। ଥଣ୍ଡା ସାଙ୍ଗକୁ ଅନେକ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ମହଙ୍ଗା ହୋଇଛି ଟ୍ରେନ୍ ଯାତ୍ରା। ଟିକେଟ୍ ବୁକ୍ କରିବା ପୂର୍ବରୁ ଆପଣମାନଙ୍କ ପକେଟ୍ ଉପରେ ଏହା ଭାରି ପ୍ରଭାବ ପକାଇବ। ଯେଉଁମାନେ ଏସି ବା ନନ୍ ଏସି କୋଚ୍ରେ ଅଧିକ ଦୂର ଯାତ୍ରା କରୁଛନ୍ତି, ସେମାନଙ୍କ ଉପରେ ଏହା ପ୍ରଭାବ ପକାଇବ ବୋଲି ସୂଚନା ରହୁଛି।
215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀରେ କୌଣସି ବୃଦ୍ଧି ହୋଇନାହିଁ। 216ରୁ 750 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି। 751ରୁ 1250 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା ବୃଦ୍ଧି। 1251ରୁ 1750 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା ବୃଦ୍ଧି। 1751ରୁ 2250 କିଲୋମିଟର ପର୍ଯ୍ୟନ୍ତ 20 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ହାତରେ କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ। କୋରାପୁଟର ବନ ବିଭାଗ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଦ୍ୱାରା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଅନୁମତି ପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିକନିକ୍ ହେଲା କାଳ। ଶିମିଳିପାଳ ପାଦଦେଶ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର କରି ମେଡିକାଲକୁ ପଠାଇଛି। ସୂଚନା ମୁତାବକ, ମୃତକମାନେ ଭଦ୍ରକ ଜିଲ୍ଲାରୁ ଆସିଥିବା ବେଳେ ଗତକାଲି ସକାଳୁ ସୀତାକୁଣ୍ଡରେ ପହଞ୍ଚି ବଣଭୋଜି କରୁଥିଲେ। ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ ବୋଲି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦୃଢ଼ୋକ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳିଗଲା ଧାନଗଦା। ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ଭାଲିଆଗଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏ ଅଗ୍ନିକାଣ୍ଡ ଗାଁ ନିକଟସ୍ଥ ଧାନ ଖଳାରେ ହୋଇଥିବା ବେଳେ ପ୍ରାୟ 1 ଏକର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଭୋର ସମୟରେ କୌଣସି କାରଣବଶତଃ ଧାନ ଖଳାରେ ନିଆଁ ଲାଗିଯାଇଥିଲା। ଖଳାରେ ଥିବା ଗାଁର ସାତଟି ପରିବାରର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନି ବିପନ୍ନ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକାଶ ଛୁଆଁ ହେଲା ସୁନା ଏବଂ ରୂପା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,28,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,020 ଟଙ୍କା ଥିବା ରେକର୍ଡ କରାଯାଇଛି। ତ ସେହିପରି ରୂପା ମୂଲ୍ୟ କିଲୋ ପିଛା 2,40,000 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଙ୍କିର ଡମପଡ଼ା ଅଭୟାରଣ୍ୟ ଫେରିଲେ 21 ଟିକିଆ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରେ ଦୀର୍ଘ ଦିନ ହେଲା ଉପଦ୍ରବ କରିବା ପରେ ଡମପଡ଼ା ଅଭୟାରଣ୍ୟକୁ ଫେରିଛନ୍ତି ହାତୀପଲ। ହାତୀପଲ ରାସ୍ତା ପାର ହେବା ବେଳେ ପ୍ରାୟ ଘଣ୍ଟାଧିକ କାଳ ଧରି ରାସ୍ତା ଜାମ୍ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ସାଇବର ଠକେଇର ଶିକାର ମହିଳା, ପୋଷ୍ଟାଲ ଖାତାରୁ ଆବାସ ଟଙ୍କା ଗାଏବ। ଘଟଗାଁ ବ୍ଲକ କାଶୀବେଡ଼ା ଗାଁର ପ୍ରମିଳା ନାୟକ। ସ୍ୱାମୀ, ଦୁଇ ଛୁଆ ଓ ଶ୍ୱଶୁରଙ୍କୁ ନେଇ ଛୋଟିଆ ପରିବାର। ଦିନ ମଜୁରିଆ ଭାବେ କାମ କଲେ କଷ୍ଟେ ମଷ୍ଟେ ପରିବାର ଚଳେ। 2023 ମେ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା। ଏଥିପାଇଁ ପୋଷ୍ଟାଲ ଖାତାକୁ ଆସିଲା ପ୍ରଥମ କିସ୍ତି 40,000 ଟଙ୍କା। ପୁରା ପରିବାର ଖୁସି ହୋଇଗଲେ। ପ୍ରଥମେ 10,000 ଟଙ୍କା ଉଠାଇ ଘର କାମ ଆରମ୍ଭ କଲେ। ବାକି ଟଙ୍କା ଖାତାରେ ଥିଲା। ସେଇ 30,000 ଟଙ୍କାକୁ ପ୍ରମିଳାଙ୍କ ଅଜାଣତରେ କେହି ଉଠାଇ ନେଇଛନ୍ତି। ଟଙ୍କା ଉଠାଇବାକୁ ଯିବାରୁ ଏନେଇ ଜାଣିବାକୁ ପାଇ ପ୍ରମିଳା ସାଇବର ଥାନାରେ ଅଭିଯୋଗ କରିଥିଲେ। ସାଇବର ସେଲ୍ ତଦନ୍ତ ଆଳରେ ପ୍ରମିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରି ଦେଇଛନ୍ତି। ତ ଆକାଉଣ୍ଟ ଫ୍ରିଜ୍ ହୋଇଯିବାରୁ ସେଥିରେ ଜମା ଥିବା ସୁଭଦ୍ରା ଟଙ୍କା, ପିଏମ୍ କିଷାନ ଟଙ୍କା ବି ଉଠାଇ ପାରୁନାହାନ୍ତି। ଅନ୍ୟପଟେ ସରକାରଙ୍କର ନୂଆ ନିୟମ ପରେ ବ୍ଲକ ପକ୍ଷରୁ 2 ମାସ ହେବ ଚାଉଳ ବନ୍ଦ କରି ଦିଆଯାଇଛି। ପେଟର ଭୋକକୁ ଅଭାବର ବୋଝରେ ଅଣନିଶ୍ୱାସୀ ହୋଇଗଲେଣି ଏହି ପରିବାର। ସରକାରୀ ସ୍ତରରେ ଘଟଣାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ସହିତ ପ୍ରମିଳାଙ୍କ ବ୍ୟାଙ୍କ ଖାତାକୁ ଚାଲୁ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା ଘଟଣା ସାମ୍ପ୍ରଦାୟିକ ହିଂସା ସହିତ ଜଡ଼ିତ ନୁହେଁ ବୋଲି ବାଂଲାଦେଶ ସରକାର ସ୍ପଷ୍ଟ କରିଛନ୍ତି। ଅମୃତ ମଣ୍ଡଳଙ୍କୁ ଉତ୍ତେଜିତ ସ୍ଥାନୀୟ ଲୋକେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ବାଂଲାଦେଶ ସରକାର କହିଛନ୍ତି, ଏହା ସାମ୍ପ୍ରଦାୟିକ ହିଂସା ନୁହେଁ। ମୃତ ଅମୃତ ମଣ୍ଡଳ ଦାଦାବଟି ଆଦାୟ କରୁଥିଲେ। ସେ ଜଣେ କୁଖ୍ୟାତ ଅପରାଧୀ। ଦାଦାବଟି ଆଦାୟକୁ କେନ୍ଦ୍ର କରି ଅମୃତଙ୍କୁ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ହତ୍ୟା କରିଥିବା ବାଂଲାଦେଶ ସରକାରଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷରୁ ବଦଳିଯିବ ଏ 10 ନିୟମ। ଜାନୁଆରୀରୁ ବଢ଼ିଯିବ ପେଟ୍ରୋଲ ଗ୍ୟାସ ଦର ବୋଲି ସୂଚନା ରହୁଛି। ତ କ'ଣ ସବୁ ନିୟମ ବଦଳିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଋଣ ଶସ୍ତା ହେବ, ନୂତନ ଏଫଡି ହାର। ନୂଆ ବର୍ଷ ଆରମ୍ଭ ହେବା ସହିତ ଅନେକ ପ୍ରମୁଖ ବ୍ୟାଙ୍କ ଋଣ ସୁଧ ହାର ହ୍ରାସ କରିଛନ୍ତି। ଗୃହ ଋଣ ଏବଂ ବ୍ୟକ୍ତିଗତ ଋଣ ଶସ୍ତା ହୋଇପାରେ। ତା ସହିତ ସ୍ଥାୟୀ ଜମା ବା ଏଫଡି ଉପରେ ମଧ୍ୟ ନୂତନ ସୁଧ ହାର ଲାଗୁ କରାଯିବ, ଯାହା ବ୍ୟାଙ୍କ ଉପରେ ନିର୍ଭର କରି ସଞ୍ଚୟକାରୀଙ୍କ ପାଇଁ ସାମାନ୍ୟ ଲାଭ କିମ୍ବା କ୍ଷତି ଆଣିପାରେ।
2 ନମ୍ବର ନିୟମ ରହିଛି, ପାନ୍ ଆଧାର ଲିଙ୍କ ବାଧ୍ୟତାମୂଳକ ହେବ। ଜାନୁଆରୀ 1, 2026ରୁ ପ୍ରାୟ ସମସ୍ତ ବ୍ୟାଙ୍କିଂ ଏବଂ ସରକାରୀ ସେବା ପାଇଁ ପାନ୍ କାର୍ଡ ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ ହେବ। ଏହା ନ କଲେ ଅନେକ ଆକାଉଣ୍ଟ ସମ୍ବନ୍ଧୀୟ ସେବା ବନ୍ଦ ହୋଇଯିବ। ତାପରେ ନିୟମ ରହୁଛି, କ୍ରେଡିଟ୍ ସ୍କୋର ଏବେ ଶୀଘ୍ର ପରିବର୍ତ୍ତିତ ହେବ। ଆପଣଙ୍କର କ୍ରେଡିଟ୍ ସ୍କୋର ଅପଡେଟ୍ ହେବା ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ 15 ଦିନ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ସପ୍ତାହରେ ଅପଡେଟ୍ ହେବ। ଏହା ଋଣ ଗ୍ରହୀତାଙ୍କୁ ଲାଭ ଦେବ, କାରଣ ସମୟ ଅନୁଯାୟୀ ଇଏମ୍ଆଇ ପେମେଣ୍ଟର ପ୍ରଭାବ ଶୀଘ୍ର ଦୃଶ୍ୟମାନ ହେବ, ଯାହା ବ୍ୟାଙ୍କଗୁଡ଼ିକୁ ଅଧିକ ସଠିକ୍ ନିଷ୍ପତ୍ତି ନେବାକୁ ଅନୁମତି ଦେବ। ତାପରେ ନିୟମ ରହୁଛି, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟକୁ କଡ଼ାକଡ଼ି କରିବା, ଡିଜିଟାଲ ଠକେଇକୁ ରୋକିବା। ୟୁପିଆଇ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ନିୟମଗୁଡ଼ିକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ତଥ୍ୟ ରହୁଛି। ସିମ୍ ଯାଞ୍ଚ ଏବଂ ଡିଜିଟାଲ ପରିଚୟ ଉପରେ ବିଶେଷ ଧ୍ୟାନ ଦିଆଯିବ, ଯାହାଫଳରେ ଅନଲାଇନ ଠକେଇକୁ ରୋକାଯାଇପାରିବ। ତାପରେ ନିୟମ ରହୁଛି, ସୋସିଆଲ ମିଡିଆ ବ୍ୟବହାରରେ ବୟସ ସୀମା। ସରକାର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହେଉଛନ୍ତି। ନୂତନ ନିୟମ ଅନୁଯାୟୀ ପିଲାମାନଙ୍କର ଅନଲାଇନ ସୁରକ୍ଷା ବୃଦ୍ଧି କରିବା ପାଇଁ ବୟସ ଯାଞ୍ଚ ଏବଂ ଅଭିଭାବକ ନିୟନ୍ତ୍ରଣ ଭଳି ବୈଶିଷ୍ଟ୍ୟ ଆବଶ୍ୟକ ହୋଇପାରେ। ତାପରେ ନିୟମ ରହୁଛି, ପେଟ୍ରୋଲ ଡିଜେଲ ଯାନ ଉପରେ ନୂତନ କଟକଣା। ପ୍ରଦୂଷଣ ହ୍ରାସ କରିବା ପାଇଁ କିଛି ପ୍ରମୁଖ ସହରରେ ପୁରୁଣା କିମ୍ବା ବାଣିଜ୍ୟିକ ପେଟ୍ରୋଲ ଡିଜେଲ ଯାନ ଉପରେ ନୂତନ କଟକଣା ଲାଗୁ ହୋଇପାରେ। ଏହା କ୍ୟାବ୍ ଡେଲିଭରି ଏବଂ ଲଜିଷ୍ଟିକ୍ ସେବାକୁ ମଧ୍ୟ ପ୍ରଭାବିତ କରିପାରେ। କୃଷକମାନଙ୍କ ପାଇଁ ନୂଆ ନିୟମ। କିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଏକ ଅନନ୍ୟ କୃଷକ ପରିଚୟ ପତ୍ର ଆବଶ୍ୟକ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ରିପୋର୍ଟ କରାଗଲେ ଫସଲ ବୀମା, ବନ୍ୟପ୍ରାଣୀଙ୍କ ଦ୍ୱାରା ହୋଇଥିବା କ୍ଷତିକୁ ମଧ୍ୟ କଭର କରାଯିବ। ତାପରେ ନିୟମ ରହୁଛି, ଇନ୍ଧନ ଗ୍ୟାସ୍ ବା ଏଲପିଜି ଗ୍ୟାସ୍। ଏଲପିଜି ଗ୍ୟାସ୍ ପ୍ରତି ମାସ 1 ତାରିଖରେ ପରିବର୍ତ୍ତନ ହୋଇଥାଏ। ଏଥର ଜାନୁଆରୀ ମାସରେ ଏଲପିଜି ଗ୍ୟାସର ମୂଲ୍ୟ ବୃଦ୍ଧି ହୋଇପାରେ, କମ୍ ବି ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘର ନିର୍ମାଣ କରିବାକୁ କହି ଜଣେ ଠିକାଦାର ସୌନ୍ଦର୍ଯ୍ୟନଗର ଅଞ୍ଚଳର ଜଣେ ମହିଳାଙ୍କଠାରୁ 80,000 ଟଙ୍କା ଠକି ନେଇଛନ୍ତି। ଏନେଇ ଅଭିଯୋଗ ପରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୌନ୍ଦର୍ଯ୍ୟ ନଗରରେ ନିବେଦିତା ବିଷୋୟୀ ଘର ନିର୍ମାଣ କରୁଛନ୍ତି। ଆମ୍ବଗଡ଼ କଦଳୀବାଡ଼ ସାହିର ଠିକାଦାର ଗୋବିନ୍ଦ ବେହେରା ଉକ୍ତ ଘରର ବିଭିନ୍ନ କାମ କରାଇଦେବାକୁ ନିବେଦିତାଙ୍କଠାରୁ 80,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ସେ ଭୋଜି କାର୍ଯ୍ୟରେ ବ୍ୟସ୍ତ ଥିବା କହି 2 ମାସ ସମୟ ଗଡ଼ାଇଥିଲେ। ଏହାପରେ ମଧ୍ୟ ଠିକାଦାର କାର୍ଯ୍ୟ ଆରମ୍ଭ କରିନଥିଲେ। ଏହାକୁ ନେଇ ନିବେଦିତା ପ୍ରଶ୍ନ କରିବାରୁ ଠିକାଦାର ବିଭିନ୍ନ ବାହାନା କରି ଦିନ ଗଡ଼ାଇ ଚାଲିଥିଲେ। ଟଙ୍କା ଫେରାଇ ଦିଆଯିବ ବୋଲି ଗୋବିନ୍ଦ ଓ ତାଙ୍କ ପରିବାର ଲୋକେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅନେକ ଦିନ ଯାଏଁ ନିବେଦିତାଙ୍କର ଘର କାମ ହେଲାନି କି ଠିକାଦାର ଟଙ୍କା ଫେରସ୍ତ କରିନଥିଲେ। ଟଙ୍କା ମାଗିଲେ ବିଭିନ୍ନ ଧମକ ମିଳିବାରୁ ନିବେଦିତା ଥାନାକୁ ଯାଇ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏହାର 3G ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆଗାମୀ କିଛି ଦିନ ମଧ୍ୟରେ ଏହି ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। କମ୍ପାନୀ ବହୁତ ଦିନ ଧରି ଏହାର 4G network ସ୍ଥାପନା କରିବା ପାଇଁ କାମ କରୁଛି ଏବଂ ବର୍ତ୍ତମାନ ଏହାର କଭରେଜ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ 3G ସେବା ବନ୍ଦ କରିବାର ନିଷ୍ପତ୍ତି ବିଚାର କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରା ଖଳନାୟକ ନରେନ୍ଦ୍ର ଦାସଙ୍କର ଆକସ୍ମିକ ଦେହାନ୍ତ ହୋଇଛି। ଅଭିନୟ କରିବାକୁ ନୂଆପଡ଼ା ଯାଇଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସିନାପାଲି କେନ୍ଦୁମୁଣ୍ଡା ଗାଁ ମଞ୍ଚରେ ଶୁକ୍ରବାର ଯାତ୍ରା ମଞ୍ଚସ୍ଥ ହେବାର ଥିଲା। ତାଙ୍କର ମୃତ୍ୟୁ ଖବର ଶୁଣି ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ପ୍ରତି ମାସରେ 1000 ଟଙ୍କା ପାଇବେ। ଏହି ସ୍କିମ୍ର ନାମ ରହୁଛି ସ୍ତ୍ରୀ ସୁରକ୍ଷା ଯୋଜନା। ଏହି ସୁରକ୍ଷା ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କାର ପେନସନ ଦିଆଯିବ। ଏହା କେରଳ ସରକାର ଘୋଷଣା କରିଛନ୍ତି। ଯେଉଁମାନେ କେରଳରେ ରହୁଛନ୍ତି, ଏହି ସ୍କିମ୍ରେ ଫାଇଦା ନେଇପାରିବେ ଆଉ ମାସିକ 1000 ଟଙ୍କାର ପେନସନ ପାଇପାରିବେ। ସେଥିପାଇଁ ଆପଣଙ୍କର ବୟସ 35ରୁ 60 ବର୍ଷ ହୋଇଥିବା ଦରକାର, ରାସନ କାର୍ଡ ଥିବା ଦରକାର, ଆଧାର କାର୍ଡ ଥିବା ଦରକାର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଥିବା ଦରକାର। ସ୍କିମ୍ର ନାମ ରହୁଛି ସ୍ତ୍ରୀ ସୁରକ୍ଷା ଯୋଜନା। ସେଥିପାଇଁ ଅଫିସିଆଲ ୱେବସାଇଟ୍ ରହୁଛି ksmart.isgkerala.gov.in। ମାନେ ଯେଉଁମାନେ କେରଳର ବାସିନ୍ଦା, ସେମାନେ ଏହି ସ୍କିମ୍ରେ ଆବେଦନ କରିକି ମାସିକ 1000 ଟଙ୍କା ପେନସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷରେ ମହଙ୍ଗା ହୋଇଯିବ ଏହିସବୁ ଔଷଧ। ସରକାର ଅତ୍ୟାବଶ୍ୟକ ଔଷଧ ପାଇଁ ସୁଲଭ ଏବଂ ନିରାପଦ କଞ୍ଚାମାଲ ସୁନିଶ୍ଚିତ କରିବା ପାଇଁ ନୂତନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଔଷଧ ଶିଳ୍ପ ବିଶେଷଜ୍ଞମାନେ ଭୟ କରୁଛନ୍ତି ଯେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ କିଛି ପ୍ରମୁଖ ଔଷଧୀୟ ଇନପୁଟ ଉପରେ ସର୍ବନିମ୍ନ ଆମଦାନୀ ମୂଲ୍ୟ ସ୍ଥିର କରିବା ସାଧାରଣ ରୋଗୀଙ୍କ ଉପରେ ବୋଝ ବଢ଼ାଇପାରେ ଏବଂ ସରକାରଙ୍କର ଔଷଧ କ୍ରୟ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ ବୋଲି ସୂଚନା ରହୁଛି। ତ ଆଗାମୀ ଦିନରେ ବିଭିନ୍ନ ଔଷଧର ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 9 ଟଙ୍କା ଛୁଇଁଲାଣି ଅଣ୍ଡା ଦର, କେବେ ମିଳିବ ଆଶ୍ୱସ୍ତି? କାହିଁକି ମହଙ୍ଗା ହେଉଛି ଅଣ୍ଡା? ଭାରତର ଅନେକ ସହରରେ ଗୋଟିଏ ଅଣ୍ଡା ଦର 8 ଟଙ୍କା କିମ୍ବା ତାଠାରୁ ଅଧିକ ଦରରେ ବିକ୍ରି ହେଉଥିବା ବେଳେ ଏହି ଶୀତ ଦିନରେ ଅଣ୍ଡା ଦର ଗ୍ରାହକଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଛି। ବିଶେଷଜ୍ଞଙ୍କ ମତରେ ଖୁବ୍ ଶୀଘ୍ର ଦର ହ୍ରାସ ହେବାର ସମ୍ଭାବନା କମ୍। ଯାହା ହେବ ତାହା ମଧ୍ୟ ସୀମିତ ହେବ। ପ୍ରତିବର୍ଷ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଥଣ୍ଡା ପାଗ ଯୋଗୁଁ ଅଧିକ ପ୍ରୋଟିନଯୁକ୍ତ ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି। ଫଳରେ ହଷ୍ଟେଲ, ଖାଦ୍ୟ ଷ୍ଟଲ ଏବଂ ଘରୋଇ ସ୍ତରରେ ଚାହିଦା ବଢ଼ିଥାଏ। ଫେବୃଆରୀରେ ତାପମାତ୍ରା ବଢ଼ିଲେ ଯାଇ ଦର କମିଥାଏ। ତେଣୁ ବର୍ତ୍ତମାନ ଅଣ୍ଡା ଦର ପାଖାପାଖି 8.5ରୁ 9 ଟଙ୍କା ହେଲାଣି ବିଭିନ୍ନ ଜାଗାରେ। ତେଣୁ ଏଇ ଦର ବର୍ତ୍ତମାନ ରହିବ, ବର୍ତ୍ତମାନ ଦର ଖସିବନି। ତ ପାଖାପାଖି ଫେବୃଆରୀ ଲାଷ୍ଟ ବେଳକୁ ପୁଣି ଦର ଖସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱିଗି, ଜୋମାଟୋ, ଜେପ୍ଟୋ, ବ୍ଲିଙ୍କିଟ୍, ଆମାଜନ, ଫ୍ଲିପକାର୍ଟ ସମେତ ବିଭିନ୍ନ ଇ କମର୍ସ ଏବଂ ଫୁଡ ଡେଲିଭରି ପ୍ଲାଟଫର୍ମର କର୍ମଚାରୀମାନେ ଡିସେମ୍ବର 25 ଏବଂ 31 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବେ। କର୍ମଚାରୀମାନେ ଖରାପ କାର୍ଯ୍ୟ ପରିବେଶ, ଉଚିତ ମଜୁରୀ, ସୁରକ୍ଷା, ସମ୍ମାନ ଏବଂ ସାମାଜିକ ନିରାପତ୍ତା ଅଭାବର ପ୍ରତିବାଦରେ ଆନ୍ଦୋଳନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଅନୁଯାୟୀ, ଜାନୁଆରୀ 3 ତାରିଖ ବେଳକୁ ଏହାର ଦକ୍ଷିଣରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ବିଶେଷ ଘନୀଭୂତ ହୋଇ ନପାରେ। ଏହି ସିଷ୍ଟମ ସପ୍ତାହେ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିର ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପ୍ରକାଶିତ ବାୟୁ ଗୁଣବତ୍ତା ସୂଚକାଙ୍କ ଅନୁସାରେ ଓଡ଼ିଶାର ତିନୋଟି ସହରାଞ୍ଚଳର ବାୟୁକୁ ଅତି ଖରାପ ଶ୍ରେଣୀଭୁକ୍ତ କରାଯାଇଛି। ତଥ୍ୟ ଅନୁଯାୟୀ, ଓଡ଼ିଶାର ବାଲେଶ୍ୱର, ତାଳଚେର ଏବଂ ବାରିପଦା ସହରର ବାୟୁର ଗୁଣବତ୍ତା ଅତ୍ୟନ୍ତ ନିମ୍ନ ସ୍ତରରେ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ବହୁତ ଅଳ୍ପ ଦିନ ପରେ ନୂଆ ବର୍ଷ ଆସିଯାଉଛି, ଆଉ ନୂଆ ବର୍ଷରେ ମିଳିବ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା। ତ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ପାଖାପାଖି 17 ଲକ୍ଷ ମହିଳା, ସେମାନଙ୍କୁ ଏଇ ଦୁଇଟି କିସ୍ତି ପ୍ରଦାନ କରାଯିବ, ଯେଉଁଟା ଜାନୁଆରୀ ପ୍ରଥମ ସପ୍ତାହରୁ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ତ ସେମାନଙ୍କୁ 10,000 ଟଙ୍କା ବ୍ୟାଙ୍କ ଖାତାରେ କ୍ରେଡିଟ୍ ହୋଇଯିବ। ତା ସହିତ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ଯଦି ସେମାନଙ୍କର ସମାଧାନ ହେଇଥିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାର ଚାନ୍ସେସ୍ ରହୁଛି ଏହି ସମୟରେ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଆଉ ଚତୁର୍ଥ ପର୍ଯ୍ୟାୟରେ ବହୁତ ସାରା ମହିଳାମାନଙ୍କୁ ଟଙ୍କା ମିଳିବ ନାହିଁ, କାରଣ ସେମାନଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇକି କଟାଯାଇଛି। ତେଣୁ ଆପଣମାନେ ଯାଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣମାନେ ଅଯୋଗ୍ୟ ପଇସା ହାତଉଥିଲେ, ତାହେଲେ ଆପଣଙ୍କ ନାଁ ନିଶ୍ଚିତ ଭାବେ କଟିଯାଇଥିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି, କାରଣ ଅଲଗା ରାଜ୍ୟମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବା ଆରମ୍ଭ ହୋଇଗଲାଣି। ଆଉ ଜାନୁଆରୀରେ ଯଦି କାର୍ଯ୍ୟାଦେଶ ମିଳୁଛି, ତାହେଲେ ପ୍ରଥମ କିସ୍ତି 40,000 ଟଙ୍କା ଆପଣମାନଙ୍କୁ ଜାନୁଆରୀ ମାସରେ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି ବା ଟଙ୍କା ପାଉନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଯଦି କରୁଛନ୍ତି, ତାହେଲେ ଏପ୍ରିଲ ମାସ ଅକ୍ଷୟ ତୃତୀୟାରେ ସେମାନଙ୍କୁ ପଇସା ମିଳିବାର ଚାନ୍ସେସ୍ ରହୁଛି 2000 ଟଙ୍କା, କାରଣ ଅକ୍ଷୟ ତୃତୀୟାର ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯେଉଁଟା ଏପ୍ରିଲ ମାସ 19 ତାରିଖ ବା ରବିବାର ପଡୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ରାସନ ପାଉଛନ୍ତି, କେୱାଇସି କରିନାହାନ୍ତି, ଡିସେମ୍ବର 31 ଭିତରେ କେୱାଇସି କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ରାସନ ବନ୍ଦ ହୋଇଯାଇପାରେ। ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ପୂର୍ବରୁ ଆବେଦନ କରିଥିଲେ, ପାଖାପାଖି 15 ଲକ୍ଷ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ନୂଆ ବର୍ଷରେ। ଆଉ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ନାହିଁ, ସେମାନେ ଆବେଦନ କରିପାରିବେ। ଜନସେବା କେନ୍ଦ୍ରରେ ଯାଇକି ଆବେଦନ କଲେ ସେମାନଙ୍କୁ ନୂଆ ବର୍ଷରେ ମଧ୍ୟ ରାସନ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର 155.48 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା। ଡିଜିଟାଲ ଫସଲ ସର୍ଭେର ସଫଳ କାର୍ଯ୍ୟାନ୍ୱୟନ ପାଇଁ 100 କୋଟି ଟଙ୍କା।
କୃଷକ ପଞ୍ଜୀକରଣ ପାଇଁ 55.48 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା। ଡିଜିଟାଲ ଫସଲ ସର୍ଭେ ଓ କୃଷକ ପଞ୍ଜୀକରଣରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସହାୟତା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ଆସିପାରିବନି କି ଯାଇପାରିବ ନାହିଁ ବାହାର ରାଜ୍ୟର ଧାନ। ଓଡ଼ିଶା ସୀମାନ୍ତରେ ଧାନ ଗାଡ଼ି ଉପରେ ଏନଫୋର୍ସମେଣ୍ଟ ଟିମ୍ର ତୀକ୍ଷ୍ଣ ନଜର। ନୂଆପଡ଼ା ସମେତ ସୀମାନ୍ତରେ କ୍ୟାମେରା ଖଞ୍ଜିତ ଏନଫୋର୍ସମେଣ୍ଟ ଗାଡ଼ି। ଖଡ଼ିଆଳ ରୋଡ ଓ ସିନାପାଲିରେ 24 ଘଣ୍ଟିଆ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଥିବା ତଥ୍ୟ ରହୁଛି। ଅନିୟମିତତା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ସହିତ ଧାନ ଗାଡ଼ି ଜବତ ନିର୍ଦ୍ଦେଶ। ସୀମାନ୍ତ ଥାନାର ଆର୍ଆଇଙ୍କୁ, ସରି, ସୀମାନ୍ତ ଥାନାର ଆଇଆଇସିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ କ୍ଷମତା ପ୍ରଦାନ। ଚାଷୀଙ୍କଠାରୁ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାରଙ୍କର ପଦକ୍ଷେପ। ଯୋଗ୍ୟ ଚାଷୀଙ୍କ ଧାନକୁ ସରକାରୀ ସ୍ତରରେ ବିକ୍ରୟ କରିବା ପାଇଁ ସଚେତନତା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ 21 ତାରିଖରେ ହେବ OSSTET 2025। OSSTET, Odisha Secondary School Teacher Eligibility Test। ଗୋଟିଏ ସିଟିଂରେ ହେବ ପେପର 1 ଓ ପେପର 2 ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ସରିବ। ଜାନୁଆରୀ 10ରୁ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ ବୋଲି ତଥ୍ୟ ରହୁଛି। ୱେବସାଇଟ୍ ରହୁଛି bseodisha.ac.in। ପରବର୍ତ୍ତୀ ଅପଡେଟ୍ ରହୁଛି, ORHDCର ପୂର୍ବତନ MD IAS Binod Kumar ଦୋଷୀ ସାବ୍ୟସ୍ତ। ଦୁର୍ନୀତି ମାମଲାରେ ଦ୍ୱାଦଶ ଥର ଦୋଷୀ ସାବ୍ୟସ୍ତ ହେଲେ ବିନୋଦ କୁମାର। ବିନୋଦଙ୍କ ସମେତ ସାତ ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭିଜିଲାନ୍ସ କୋର୍ଟ। 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ସହିତ ଜୋରିମାନା ନିର୍ଦ୍ଦେଶ। 52,95,000 ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଦୋଷୀ। ଓଡ଼ିଶା ଗ୍ରାମ୍ୟ ଗୃହ ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ଥିଲେ ବିନୋଦ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।